ନକଲି ପରୀକ୍ଷାର୍ଥୀଙ୍କୁ ଠାବ କରି ସ୍ଥାନୀୟ ସେକ୍ତର 3 ଥାନା ପୋଲିସକୁ ଜିମା ଦେଇଛନ୍ତି ଏନଆଇଟି କର୍ତ୍ତୃପକ୍ଷ। ଏନ୍ଆଇଟିର ନନ୍ ଟିଚିଂ ପଦବୀ ପାଇଁ ହେଉଥିଲା ପରୀକ୍ଷା। ଏନଆଇଟି ପରିସରରେ ଏଭଳି ଘଟଣା ଘଟିଥିବା ବେଳେ ଏନଆଇଟି କର୍ତ୍ତୃପକ୍ଷ ଏଫଆଇଆର ଦେଇଛନ୍ତି। ସେପଟେ ପୋଲିସ ବାହାର ରାଜ୍ୟ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ସେକ୍ତର 3 ଥାନା ପୋଲିସ। ଏନ୍ଆଇଟିରେ ଗତ16 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା। 800ରୁ ଉର୍ଦ୍ଧ୍ବ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଅଭିଯୁକ୍ତଙ୍କଠାରୁ ମୋବାଇଲ ଏବଂ କିଛି ଡିଭାଇସ ଜବତ କରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ନାମ ହେଉଛି ପୁନିତ ସିଂ, ଗୌରବ ଚୌହାନ, ସୁନିଲ କୁମାର, ମୁନିସ କୁମାର।
ଗତକାଲି ଆମର ସେକ୍ତର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ ଚାଲିଛି ଆଉ ସେଥିରେ 4 ଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟ୍ଙ୍କର ଜାଗାରେ ଆସିକି ଏକ୍ଜାମ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେ କେସ୍ର ତଦନ୍ତ ସମୟରେ ଆମେ 3 ଜଣ 4 ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମୁନିଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡରେ ଅଛନ୍ତି ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁଅଛି।
ଏନ୍ଆଇଟିରେ କୋଉ ଏକ୍ଜାମ ଚାଲିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ ମାନେ ଦଉଥିଲେ ଏକ୍ଜାମ ସେଇଠି?
ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆଉ 800 କ୍ୟାଣ୍ଡିଡେଟ୍।
କେବେଠୁ ଚାଲିଥିଲା ମ୍ୟାଡ଼ାମ ଏକ୍ଜାମଟା?
16 ତାରିଖରୁ ଷ୍ଟାର୍ଟ ହେଇଛି। ଫାଇନାଲ ହେଇନି ତଦନ୍ତଟା, ତଦନ୍ତ ସରିଲା ପରେ କୁହାହବ। ସମସ୍ତେ ପାଠ ପଢୁଛନ୍ତି।
କଣ ପାଠ ମ୍ୟାଡ଼ାମ କେମିତି?
ମାନେ କୋଉଠୁ ଆସିଥିଲେ ମ୍ୟାଡ଼ାମ?
ହରିୟାଣାରୁ।
ଏମାନେ ହରିୟାଣାରୁ ଆସିକି ହୋଟେଲରେ ରହୁଥିଲେ, ରାଉରକେଲା ହୋଟେଲରେ। ଅପରେସନ କଣ କେମିତି ଆପଣ ଯୋଉ ଜିନିଷ ମିନିମମ୍ ଯୋଉଟା ସେଟା ତ ଇଏ କରିଥିବେ ଯେ ହରିୟାଣାରୁ ଯେମିତି କହିଲେ ଆପଣ, ହରିୟାଣାରୁ ଆସିକି ଏଠି ହୋଟେଲରେ ରହିଲେ, ହୋଟେଲରେ ରହିଲା ପରେ ଏତିକି ଦିନ ଚାଲିଥିଲା ପରୀକ୍ଷା, ସେଇଟା ଟିକେ ମ୍ୟାଡ଼ାମ ଟିକେ କହିଦେଲେ ଟିକେ ଭଲ ହବ।
ସେମାନେ ଫ୍ଲାଇଟ୍ ଟ୍ରେନରେ ସବୁ ଆସିଛନ୍ତି ଆଉ ଆସିକି ଏକ୍ଜାମ ଦେଇଛନ୍ତି।
କିଛି ଲୋକାଲ ଲିଙ୍କ କିଛି ବାହାରିଛି କି ଏନ୍ଆଇଟିର?
ବର୍ତ୍ତମାନ ତ କିଛି ବାହାରିନି ଆଉ ସବୁ ଦିଗରୁ ଆମର ତଦନ୍ତ କରୁଛୁ।
ରାଉରକେଲାରୁ ଲବ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।